So guys, welcome back to my new video. ଆଜି ମୁଁ ଶିଖେଇବି ଆପଣ କାଇନ୍ ମାଷ୍ଟରରେ କିଭଳି ଭାବରେ ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଯାହାକି ମୋବାଇଲରେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଚାହିଁଲେ ଆପଣ ଇନଷ୍ଟଲ୍ କରିପାରିବେ। ତାପରେ କ'ଣ କରିବେ ନା କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ୟୁଜର୍ ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଫାଷ୍ଟ 16:9କୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବେ ନା ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, କଟିଯିବ। ତାପରେ କ'ଣ କରିବେ ନା ଆସିଗଲା କାଇନ୍ ମାଷ୍ଟର, ଏଭଳି ଇଣ୍ଟରଫେସ୍ କିଛି ଆସିଯିବ। ତାପରେ କ'ଣ କରିବେ ନା ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ତାପରେ ଆମେ ଏବେ କ'ଣ କରିବା ନା ଯେଉଁ ଭିଡ଼ିଓ ଯାହାକୁ ଏଡ଼ିଟିଂ କରିବାର ଥିବ ତାକୁ କ'ଣ କରିବେ ନା ଆଡ଼୍ କରିବେ। କିଭଳି ଆଡ଼୍ କରିବେ ନା ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ବା ଫଟୋ ଆପଣ ଏଡ଼ିଟିଂ କରିବାର ଥିବ ତାକୁ ସିଲେକ୍ଟ କରିନେବେ ଫୋନ୍ ଗ୍ୟାଲେରୀକୁ ଯାଇ। ତାପରେ କ'ଣ କରିବେ ନା ସିଲେକ୍ଟ କଲା ପରେ ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଅପସନ୍ ଦେଖନ୍ତୁ ଆସୁଛି ରିପ୍ଲେସ୍। ରିପ୍ଲେସ୍ ମାନେ ଏ ଭିଡ଼ିଓ ବଦଳରେ ଆଉ ଅନ୍ୟ କିଛି ଭିଡ଼ିଓ ଆପଣ ଆଡ଼୍ କରିପାରିବେ। ତାପରେ ରହୁଛି ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍। ଟ୍ରିମ୍ ଉପରେ କ୍ଲିକ୍ କରିବେ। ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଚାରିଟା ଅପସନ୍ ଆସୁଛି। First option trim left. Trim left ଆମେ ଜାଣିନେବା। ଟ୍ରିମ୍ ଲେଫ୍ଟ ହେଲା ଯଦି ଆପଣ ଲେଫ୍ଟ ସାଇଡ଼୍ରୁ ଭିଡ଼ିଓ କିଛି ଅନନେସେସାରୀ ଭିଡ଼ିଓ ଆପଣ ଟ୍ରିମ୍ କରିବାକୁ ଚାହୁଁଛନ୍ତି ବା କାଟିବାକୁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଭିଡ଼ିଓଟି ବର୍ତ୍ତମାନ କଟିଯାଇଛି। ତାପରେ ଯଦି ଆପଣ ଚାହୁଁଛନ୍ତି ଯେଉଁ ଟ୍ରିମ୍ କରିଥିବା ଭିଡ଼ିଓ ଆପଣ ରିକଭରି କରିବା ପାଇଁ, ତାପରେ କ'ଣ କରିବେ ନା ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଟର୍ନ ଆରୋ ଅଛି, ତାପରେ କ୍ଲିକ୍ କରିବେ, ସେ ପୁନର୍ବାର ଯେମିତି ଥିଲା ସେମିତି ଆସିବ ଭାରି। ତାପରେ କ'ଣ କରିବେ ନା ତାପରେ ଦେଖନ୍ତୁ ଟ୍ରିମ୍ ଉପରେ କ୍ଲିକ୍ କରିବେ। ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଅଛି trim to right, trim right. Trim right କ'ଣ ନା ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର ଡାହାଣ ପଟେ ରାଇଟ୍ ସାଇଡ଼୍ରୁ କିଛି ଅନନେସେସାରୀ ଭିଡ଼ିଓ ଡିଲିଟ୍ କରିବା ପାଇଁ ବା ଟ୍ରିମ୍ କାଟିବା ପାଇଁ କ'ଣ କରିବେ ନା ଟ୍ରିମ୍ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ ଭିଡ଼ିଓ ବର୍ତ୍ତମାନ ପାଇଁ କଟିଯାଇଛି, ଯାହା ବି ଭିଡ଼ିଓ ଥିଲା ଡ୍ୟୁରେସନ୍ ତା'ର କମ୍ ହେଇ ସର୍ଟ ହେଇଯାଇଛି। ତାପରେ କ'ଣ କରିବେ, ଯଦି ଚାହୁଁଛନ୍ତି ସେ ଟ୍ରିମ୍ ହେଇଥିବା ଭିଡ଼ିଓକୁ ଫେରି ପାଇବା ପାଇଁ, ତାପରେ କ'ଣ କରିବେ, ୱିଣ୍ଡୋ ଉପରେ କ୍ଲିକ୍ କରିବେ, ତା ପୁନର୍ବାର ଆସିବ ଭାରି। ତାପରେ କ'ଣ ଅପସନ୍ ଅଛି ନା ସ୍ପ୍ଲିଟ୍। ସ୍ପ୍ଲିଟ୍ ଉପରେ ସ୍ପ୍ଲିଟ୍ କ'ଣ ନା ସ୍ପ୍ଲିଟ୍ ଯଦି ଚାହୁଁଛନ୍ତି ଆପଣ ଭିଡ଼ିଓକୁ ଦୁଇ ଭାଗ କରି ତା ମଧ୍ୟରେ କିଛି ଆନିମେସନ୍, ଫଟୋ ହେଉ, ଭିଡ଼ିଓ ହେଉ, ଯାହା ବି ହେଉ ଆଡ଼୍ କରିବା ପାଇଁ କରିପାରିବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଭିଡ଼ିଓ ବର୍ତ୍ତମାନ ପାଇଁ ଦୁଇ ଭାଗ ହେଇଯାଇଛି। ଦେଖନ୍ତୁ ଏଠି ପ୍ଲେ କରୁଛି, ଦୁଇ ଭାଗ ହେଇଯାଇଛି। ତାପରେ କ'ଣ କରିବେ ନା ଆନିମେସନ୍ କେମିତି କରିବେ ନା ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଟ୍ରାନଜିସନ୍ ଇଫେକ୍ଟ ସବୁ ଆସିବ, ତା ଭିତରୁ ଯାହାକୁ ଆପଣ ସିଲେକ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଗୋଟେ ନେଉଛି, ପ୍ଲେ କରୁଛି ବର୍ତ୍ତମାନ ଭିଡ଼ିଓକୁ। ଦେଖନ୍ତୁ ଆନିମେସନ୍ କରିପାରିବେ ବି, ଟେକ୍ସଟ ଯାହା ହଉ ଆପଣ ଟେକ୍ସଟ ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଟେକ୍ସଟ ଲେଖୁଛି କିଛି। ଏମିତି ଆନିମେସନ୍ କରିପାରିବେ। ନହେଲେ ଦେଖନ୍ତୁ ତଳେ 3D transition ଅଛି, ଏଭଳି ମଧ୍ୟ କରିପାରିବେ। ତାପରେ ରହୁଛି କ୍ରାକ୍ ଗ୍ଲାସ୍ ରହୁଛି, ଏଭଳି ଆନିମେସନ୍ ମଧ୍ୟ କଟ୍ ମଧ୍ୟରେ ଯୋଡ଼ି ପାରିବେ। ବହୁତ ଗୁଡ଼ିଏ ଆନିମେସନ୍ ଫିଚର୍ସ ରହୁଛି, ୟାକୁ ବ୍ୟବହାର କରିପାରିବେ। ତାପରେ ଅପସନ୍ କ'ଣ ଅଛି ନା ସ୍ଲିପ୍। ସ୍ଲିପ୍ ଉପରେ କ୍ଲିକ୍ କରିବେ। ସ୍ଲିପ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭିଡ଼ିଓକୁ ଡ୍ୟୁରେସନ୍କୁ ଆଉ ଟିକେ ଲମ୍ବା କରିପାରିବେ ବା ଏମିତି ସର୍ଟ କରିପାରିବେ।
ତାପରେ କ'ଣ କରିବା ନା ଦେଖିବା ମିକ୍ସଚର୍। ତା ତଳକୁ ଅଛି ମିକ୍ସଚର୍। ମିକ୍ସଚର୍ ଉପରେ କ୍ଲିକ୍ କରିବେ। ମିକ୍ସଚର୍ ହେଉଛି ଯଦି ଆପଣ ଭିଡ଼ିଓ ଯେଉଁ ଭିଡ଼ିଓ ଆଡ଼୍ କରିଛନ୍ତି ଏଡ଼ିଟିଂ କରିବା ପାଇଁ, ତା'ର ଭଲ୍ୟୁମ୍ ଯଦି କମ୍ ଅଛି ତାହେଲେ ବଢ଼େଇ ପାରିବେ, 200% ପର୍ଯ୍ୟନ୍ତ କରିପାରିବେ ଏବଂ କମେଇ ପାରିବେ, ଯାହା ବି ଆପଣ ଏଥିରେ ସିଲେକ୍ଟ କରିପାରିବେ। ତାପରେ କ'ଣ ଅଛି ନା auto volume. Auto volume enable କଲା ପରେ ଯେଉଁ ଆପଣ ଭିଡ଼ିଓରେ ଯେଉଁ ସାଉଣ୍ଡ ଅଛି, ସାଉଣ୍ଡ ରେକର୍ଡ଼ କ'ଣ ହେବ ନା ଯଦି ଆପଣ ଦୁଇଟାକ ଲେଫ୍ଟରେ ରଖୁଛନ୍ତି ତାହେଲେ ଆପଣଙ୍କ ଯେଉଁ ହେଡ଼ଫୋନ୍ରେ କେବଳ ଲେଫ୍ଟ ସାଇଡ଼୍ରେ ହିଁ ଶୁଭିବ, ଶୁଣାଯିବ। ଯଦି ଆପଣ ରାଇଟ୍ ସାଇଡ଼୍ କରୁଛନ୍ତି ଦୁଇଟାକ ତାହେଲେ ରାଇଟ୍ ସାଇଡ଼୍ରେ ହିଁ କେବଳ ଶୁଭିବ। ତାପରେ ରହୁଛି ପିଚ୍। ପିଚ୍ ହେଉଛି ଆପଣଙ୍କର ଯେଉଁ ଭଏସ୍କୁ ମୋଟା କରିପାରିବ ବା ପତଳା ଭଏସ୍ର କରିପାରିବ, ଯାହା ବି ଆପଣଙ୍କ ପସନ୍ଦ ଆପଣ ନେଇପାରିବେ। ଏଭଳି ଭାବରେ ସାଉଣ୍ଡ ଇଫେକ୍ଟର ୟୁଜ୍ ମଧ୍ୟ କରିପାରିବେ। ତାପରେ ଅପସନ୍ ଦେଖିବେ ସ୍ପିଡ଼। ସ୍ପିଡ଼ କ'ଣ ହେଉଛି, ଯଦି ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ପ୍ଲେ କରୁଛି, ଏତିକି ସ୍ପିଡ଼ରେ ଚାଲିଛି। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିକିରି ସ୍ପିଡ଼ ଉପରେ କ୍ଲିକ୍ କରୁଛି। ତାପରେ କ'ଣ କରୁଛି, ଭିଡ଼ିଓ ସ୍ପିଡ଼ କି ବଢ଼େଇ ଦେଉଛି। ଦେଖନ୍ତୁ, ଏଭଳି ଭାବରେ ଭିଡ଼ିଓର ସ୍ପିଡ଼ କି କମେଇ ପାରିବେ ଏବଂ ବଢ଼େଇ ପାରିବେ। ତାପରେ ଅପସନ୍ ହେଉଛି ରିଭର୍ସ। ରିଭର୍ସ ହେଲା ଭିଡ଼ିଓ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ ପ୍ଲେ କରୁଛି, ଏ ଭିଡ଼ିଓଟି ଫାଷ୍ଟଟା ଲାଷ୍ଟକୁ ପଳାଇବ ଏବଂ ଲାଷ୍ଟଟା ଫାଷ୍ଟକୁ ଆସିବ ଭାରି। ଏଇଭଳି ଭାବରେ ରିଭର୍ସ କାମ କରିବ। ତାପରେ pan and zoom. Pan and zoom ହେଲା ଦେଖନ୍ତୁ, ଏ ଭିଡ଼ିଓକୁ ବର୍ତ୍ତମାନ ପାଇଁ ମୁଁ ଜୁମ୍ କରୁଛି। ଏଭଳି ଭାବରେ ଜୁମ୍ କରିକିରି ଏମିତି ଜଏଣ୍ଟ କରିପାରିବେ। ତାପରେ ଦେଖନ୍ତୁ ଭିଡ଼ିଓ ପ୍ଲେ କରୁଛି। ତାପରେ ଅପସନ୍ ହେଉଛି ରୋଟେଟ୍ ଆଣ୍ଡ ମିରରିଂ। ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଟେଟ୍ ଆଉ ମିରରିଂ ଅପସନ୍ରୁ ହିଁ ଜାଣି ହେଉଛି ଯେ ଏହାର କାମ କ'ଣ। ଏମିତି ମିରରରେ ଯେମିତି ଉଲ୍ଟା ଦେଖାଯାଏ ସେଭଳି ଦେଖାଯିବ। ତାପରେ ରୋଟେଟ୍ ହେଉଛି ଭିଡ଼ିଓଟାକୁ ବୁଲେଇବ। ଏଭଳି ରୋଟେଟ୍ ଆଣ୍ଡ ମିରରିଂର ଅପସନ୍ର ଆଡ଼ଜଷ୍ଟ କରିପାରିବେ। ତାପରେ କ'ଣ ରହିଛି ଅପସନ୍ ଫିଲ୍ଟର। ଫିଲ୍ଟରରେ ବହୁତ ଗୁଡ଼ିଏ ଫିଲ୍ଟର ରହିଛି, ଯାହାକି ଦେଖନ୍ତୁ ଆମେ ଗୋଟେ ଆଡ଼ୁ ନେଇଯିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଏହାର ବ୍ରାଇଟନେସ୍ ଆଉ କଲର୍ ଇଫେକ୍ଟ ଚେଞ୍ଜ କରିଦେଉଛି। ଏଇଭଳି ଫିଲ୍ଟର ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତାପରେ କ'ଣ ରହିଛି ନା ଆଡ଼ଜଷ୍ଟମେଣ୍ଟ। ତାପରେ ଆଡ଼ଜଷ୍ଟମେଣ୍ଟ ହେଉଛି ଦେଖନ୍ତୁ ବ୍ରାଇଟନେସ୍ କ'ଣ କରିବେ, ଭିଡ଼ିଓର ବ୍ରାଇଟନେସ୍ ବଢ଼େଇ ପାରିବେ ବା କମେଇ ପାରିବେ, ଏଭଳି ଭାବରେ ଆଡ଼ଜଷ୍ଟ କରିପାରିବେ। ତାପରେ ରହିଛି କଣ୍ଟ୍ରାଷ୍ଟ, ଏଭଳି ଆଡ଼ଜଷ୍ଟ କରିପାରିବେ। ତାପରେ ସାଚୁରେସନ୍ ଦେଖନ୍ତୁ, ବଢ଼େଇଲା ପରେ କଲର୍ ଗୁଡ଼ାକ ସବୁ ଅଧିକ ଡିପ୍ ହେଇଯାଉଛି ଏବଂ କମେଇଲା ପରେ ଦେଖନ୍ତୁ କେଉଁ ଭଳିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି। ଆର ମଧ୍ୟ ଏଭଳି ବ୍ୟବହାର କରିପାରିବେ। ତାପରେ ଭାଇବ୍ରାନ୍ସର ଏଭଳି ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଟେମ୍ପରେଚର୍ ଏଭଳି ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଏଭଳି ଭାବରେ ଆପଣ ଭିଡ଼ିଓର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍ ସବୁ ଆଡ଼ଜଷ୍ଟ କରିପାରିବେ। ତାପରେ ଅପସନ୍ ରହୁଛି କ୍ଲିପ୍ ଗ୍ରାଫିକ୍ସ। କ୍ଲିପ୍ ଗ୍ରାଫିକ୍ସ କ'ଣ ନା ଗୋଟିଏ ନେଇଯିବା।
ଏଭଳି ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ ପ୍ଲେ କରୁଛି। ଏଭଳି ଭାବରେ କ୍ଲିପ୍ ଗ୍ରାଫିକ୍ସର ୟୁଜ୍ କରିପାରିବେ। ଏଭଳି ଭାବରେ ବ୍ୟବହାର କରିପାରିବେ କ୍ଲିପ୍ ଗ୍ରାଫିକ୍ସର। ତାପରେ ଅପସନ୍ ରହିଛି ଭିଗ୍ନେଟ୍। ଭିଗ୍ନେଟ୍କୁ ଏନେବଲ୍ କରିନେଲା ପରେ ଦେଖନ୍ତୁ, ଭିଡ଼ିଓର ଚାରି କୋଣରେ ଡାର୍କ କଲର୍ ଟିକେ ରହୁଛି। ତା ପରବର୍ତ୍ତୀ ଅପସନ୍ ହେଉଛି ଭଲ୍ୟୁମ୍ ଏନଭଲ୍ଭ। ଭଲ୍ୟୁମ୍ ଏନଭଲ୍ଭ ହେଉଛି ଭିଡ଼ିଓର ସାଉଣ୍ଡକୁ ଆପଣ ଯେଉଁଠି ଚାହିଁବେ କମେଇ ପାରିବେ ବା ବଢ଼େଇ ପାରିବେ। ଏଭଳି ଭାବରେ କରିପାରିବେ, ଆଡ଼ଜଷ୍ଟ କରିପାରିବେ। ଯେଉଁଠି ଯେତେ ଚାହିଁବେ ଭଲ୍ୟୁମ୍ କମେଇ ପାରିବେ ବା ବଢ଼େଇ ପାରିବେ। ଏଭଳି ଭାବରେ ବ୍ୟବହାର କରିପାରିବେ। ଏଇଟା ଉପରଟା ମାରିଲେ ଏଣ୍ଡକୁ ଆସିବ, ଏଇଟା ମାରିଲେ ଫାଷ୍ଟକୁ ଆସିବ। ତାପରେ ଅପସନ୍ ରହୁଛି EQ। EQ ହେଉଛି, ଦେଖନ୍ତୁ, ବର୍ତ୍ତମାନ ନର୍ମାଲ୍ ଅଛି। ତାପରେ ମୁଁ AM radio କରିଦେବି, ରେଡ଼ିଓ ଭଏସ୍ରେ ଆସିବ। ତାପରେ ବାସ୍ ବଷ୍ଟର, ବାସ୍ ତାପରେ ଦେଖିବା ରିଭର୍ସ ରିଭର୍ବ। ରିଭର୍ବ ହେଉଛି ଆପଣ ରେକର୍ଡ଼ିଂ କରିଦେଇଛନ୍ତି, ତାପରେ ସାଉଣ୍ଡ ଯଦି ଚାହୁଁଛନ୍ତି ବାଥରୁମ୍ ସାଉଣ୍ଡ ଉପରେ, ବାଥରୁମ୍ ସାଉଣ୍ଡ ଉପରେ କ୍ଲିକ୍ କଲେ ବାଥରୁମ୍ ସାଉଣ୍ଡ ପଳେଇ ଆସିବ। ତାପରେ କ୍ୟାଥେଡ୍ରାଲ ପଳେଇ ଆସିବ, କେଭ୍ ଆସିବ, ଚର୍ଚ୍ଚରେ କ୍ଲିକ୍ କଲେ ଆସିବ। ତାପରେ ଷ୍ଟୁଡ଼ିଓ ଅପସନ୍ ବି ଅଛି। ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ ଯଦି ଆପଣ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲାବେଳେ ରିଭର୍ବର କରିପାରିବେ। ତାପରେ ରହୁଛି ଭଏସ୍ ଚେଞ୍ଜର। ଭଏସ୍ ଚେଞ୍ଜର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ନର୍ମାଲ୍ ଅଛି। ତାପରେ ଟୁ ଫେସ୍, ଦୁଇ ଜଣ କଥା ହେଲା ବେଳେ କଥା ହେଲା ଫନି ଟାଇପ୍ର ଆସିପାରିବ, ଯାହା ଭଏସ୍ ଚେଞ୍ଜ ଏଭଳି ଭାବରେ। ତାପରେ ରହିଛି ଏକ୍ସଟ୍ରାକ୍ଟ ଅଡ଼ିଓ। ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓରୁ ଅଡ଼ିଓକୁ ସେ ଟୋଟାଲି ଅଲଗା କରିଦେବ। ଏବଂ ଯଦି ଚାହୁଁଛନ୍ତି ଆପଣ ଭିଡ଼ିଓରୁ ଅଡ଼ିଓକୁ ଅଲଗା କରି ଡିଲିଟ୍ କରିବେ, ଡିଲିଟ୍ କରି ଆଉ କିଛି ନୂଆ ଅଡ଼ିଓ ଆଡ଼୍ କରିବା ପାଇଁ, ତାହେଲେ ଏଇ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଅଡ଼ିଓ ଉପରେ ସିଲେକ୍ଟ କରି ଡିଲିଟ୍ କରିପାରିବେ, ନଚେତ୍ ରଖିପାରିବେ। ତାପରେ ଦେଖିବା କ'ଣ ଅପସନ୍ ରହୁଛି। ତାପରେ ଟ୍ରାନ୍ସକୋଡ଼। ଟ୍ରାନ୍ସକୋଡ଼ ରହୁଛି ଏଇଟା ଯେଉଁ ଆପଣ ଭିଡ଼ିଓର ରିଜଲ୍ୟୁସନ୍ କମ୍ କରିପାରିବେ, ଅଧିକ କରିପାରିବେ।
HD କରିପାରିବେ, HDର କରିପାରିବେ। ତାପରେ କ୍ୱାଲିଟି ମଧ୍ୟ ବଢ଼େଇ ପାରିବେ, କମେଇ ପାରିବେ, ଏଭଳି ୟୁଜ୍ କରିପାରିବେ। ତାପରେ ଯଦି ଚାହୁଁଛନ୍ତି ଭିଡ଼ିଓ ଉପରେ, ଭିଡ଼ିଓ ମଧ୍ୟରେ କିଛି ଭିଡ଼ିଓ ବା ଆନିମେସନ୍ ବା ଫଟୋ କିଛି ଆଡ଼୍ କରିବା ପାଇଁ, କେମିତି ଆଡ଼୍ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଆଡ଼୍ କରିନେଉଛି। ତାପରେ କ'ଣ କରିବେ ନା ଏଭଳି ଭାବରେ ଫଟୋକୁ ଛୋଟ କରିପାରିବେ ବା ବଡ଼ କରିପାରିବେ, ଯେଉଁଠି ଏଠି ସେଠି ସବୁ ଯେଉଁଠି ଚାହିଁବେ ଏଠି ରଖିପାରିବେ। ତାପରେ କ'ଣ କରିବେ, ତା ମଧ୍ୟରେ କିଛି ଆନିମେସନ୍ ମଧ୍ୟ ଆଡ଼୍ କରିପାରିବେ। ଏଭଳି ଯଦି ଆନିମେସନ୍କୁ ସ୍ପିଡ଼୍ ଚାହୁଁଛନ୍ତି, ତାହେଲେ 1.5 ହେଉ କି 2 ହେଉ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ରହୁଛି, ଆର ମଧ୍ୟ ବ୍ୟବହାର କରିପାରିବେ ଏଇଭଳି ଭାବରେ। ତାପରେ କ'ଣ ଅପସନ୍ ରହୁଛି ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ବ୍ଲାଙ୍କ ଶୋ, ଆର ମଧ୍ୟ ଏଭଳି ଭାବରେ ବ୍ୟବହାର କରିପାରିବେ। ତାପରେ କ'ଣ କରିବେ ନା ଯଦି ଅଟୋ ଆନିମେସନ୍ ଚାହୁଁଛନ୍ତି, ଏଇଭଳି ଭାବରେ ଅଟୋ ଆନିମେସନ୍ କରିପାରିବେ। ଯଦି ସ୍ପିଡ଼ ଚାହୁଁଛନ୍ତି, 1.5 ଉପରେ ସିଲେକ୍ଟ କରି ସ୍ପିଡ଼ କରିପାରିବେ। ଯଦି ସ୍ଲୋ ମୋସନ୍ ଚାହୁଁଛନ୍ତି, 0.1 ଉପରେ ରଖି କରିପାରିବେ। ତାପରେ କ୍ରୋପିଂ କରିପାରିବେ। କ୍ରୋପିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆକୁ ଫଟୋକୁ ଛୋଟ କରିପାରିବେ, ବଡ଼ କରିପାରିବେ। ତାପରେ ତାର ମଧ୍ୟ ସେପ୍ସ ଚେଞ୍ଜ କରିପାରିବେ, ରାଉଣ୍ଡକୁ ସର୍କଲ୍ କରିପାରିବେ, ଟ୍ରାଞ୍ଜେଲ୍ କରିପାରିବେ। ଏଭଳି ଭାବରେ ବ୍ୟବହାର କରିପାରିବେ ଏବଂ ତାକୁ ମଧ୍ୟ ଏଭଳି ଆଡ଼ଜଷ୍ଟ କରିପାରିବେ। ଏବଂ ତାକୁ ମଧ୍ୟ ଏଭଳି ଭାବରେ ରୋଟେଟ୍ କରିପାରିବେ। ତାପରେ ବ୍ଲେଡ଼ିଂ ଉପରେ କ୍ଲିକ୍ କରିବେ। ବ୍ଲେଡ଼ିଂ ଉପରେ କ୍ଲିକ୍ କଲା ପରେ ଏଇଭଳି ତାକୁ ମଧ୍ୟ ଆନିମେସନ୍ କରିପାରିବେ। ତାପରେ କ'ଣ କରିବା ନା ଆମେ ଏବେ ଦେଖିବା ଆଉ ଗୋଟେ ବହୁତ ବଡ଼ ଫିଚର୍ସ। ତାପରେ ବହୁତ ବଡ଼ ଫିଚର୍ସ ରହୁଛି କାଇନ୍ ମାଷ୍ଟରର ଇମ୍ପୋର୍ଟାଣ୍ଟ ଫିଚର୍ସ କ୍ରୋମା କି। ତାପରେ ଏଇଭଳି ଗ୍ରୀନ୍ ସ୍କ୍ରିନ୍ ଯାହା ବି ଆପଣଙ୍କର ଥିବ, ଭିଡ଼ିଓ ହେଉ, ଫଟୋ ହେଉ, କ୍ରୋମା କିର ଇଫେକ୍ଟ ଆପ୍ଲାଏ କରିବି। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ରୋମା କି ଉପରେ କ୍ଲିକ୍ କରିବେ। କ୍ରୋମା କି ଉପରେ କ୍ଲିକ୍ କଲା ପରେ କ୍ରୋମା କି ଏନାବଲ୍ କରିନେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, କ୍ରୋମା କିର କାମ ହେଲା ଗ୍ରୀନ୍ ସ୍କ୍ରିନ୍କୁ, ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ସ୍କ୍ରିନ୍କୁ ହଟେଇ ଦେବା, ତାର ହେଉଛି ମୁଖ୍ୟ କାମ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ସ୍କ୍ରିନ୍ ହଟିଯାଇଛି। ବର୍ତ୍ତମାନ ପ୍ଲେ କରୁଛି। ଭିଡ଼ିଓ ହେଉ ବା ଫଟୋ ହେଉ, ଯାହା ବି କିଛି ହେଉ, ଆପଣ ଏଇଭଳି ଭାବରେ କ୍ରୋମା କିର ବ୍ୟବହାର କରିପାରିବେ। କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେୟରର ସେକେଣ୍ଡ ଅପସନ୍ ହେଉଛି ଇଫେକ୍ଟ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓର କୌଣସି ପାର୍ଟକୁ ତଥ୍ୟ ଅଛି, ଆପଣ ଡିସପ୍ଲେ କରିବାକୁ ଚାହୁଁନାହାନ୍ତି, କ'ଣ କରିବେ ନା ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ବେସିକ୍ ଇଫେକ୍ଟ ଦୁଇ ପ୍ରକାର ଅଛି, ଗୋଟେ ଏ ପ୍ରକାର ଅଛି, ଅନ୍ୟ ଗୋଟେ ପ୍ରକାର ହେଉଛି ଏ ପ୍ରକାରର। ଯାହାକୁ ସିଲେକ୍ଟ କଲା ପରେ ଏଭଳି ଯଦି ଚାହୁଁଛନ୍ତି ଏଭଳି ସେପ୍ ନେଇପାରିବେ ବା ଯେଉଁ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ଭିଡ଼ିଓର ଯେଉଁ ପର୍ଯ୍ୟନ୍ତ ଇଫେକ୍ଟସ୍ ଲଗାଇବା ପାଇଁ ତାକୁ ଏମିତି ସ୍କ୍ରୋଲ୍ କରି ଭିଡ଼ିଓର ଶେଷ ଯାଏ ହେଉ ବା ଯେକୌଣସି ଯେଉଁ ପର୍ଯ୍ୟନ୍ତ ଆପଣ ଚାହୁଁଥିବେ ତାକୁ ଏଭଳି କରିପାରିବେ। ତାର ମଧ୍ୟ ସେପ୍ ଚେଞ୍ଜ କରିପାରିବେ, ଏଭଳି ଭାବରେ ରାଉଣ୍ଡ ସେପ୍ କରିପାରିବେ, ସବୁ ପ୍ରକାର ସେପ୍ ମଧ୍ୟ କରିପାରିବେ। ତାର ମଧ୍ୟ ଫେଦର ବଢ଼େଇ ପାରିବେ, କମେଇ ପାରିବେ, ଏଭଳି ବ୍ୟବହାର କରିପାରିବେ। ତାପରେ କ'ଣ ଅଛି ନା ଲେୟରର ଥାର୍ଡ଼ ଅପସନ୍ ହେଉଛି ଷ୍ଟିକର। ଆପଣ ଏଇସବୁ ଷ୍ଟିକରର ବ୍ୟବହାର କରିପାରିବେ। ଦେଖନ୍ତୁ, ଇଏ ହେଉଛି ଫାୟାର ଷ୍ଟିକର। ଏଭଳି ବ୍ୟବହାର କରିପାରିବେ। ଏଭଳି ଖରା ବର୍ଷା ଯାହା ବି କିଛି ଇଫେକ୍ଟ ଅଛି ଆକୁ ଆପଣ ବ୍ୟବହାର କରିପାରିବେ। ବହୁତ ଗୁଡ଼ିଏ ଇଫେକ୍ଟ ରହିଛି। ତାପରେ କ'ଣ ରହିଛି ନା ଲେୟରର ଫୋର୍ଥ ଅପସନ୍ ରହିଛି। ଲେୟର ଫୋର୍ଥ ଅପସନ୍ ରହିଛି ଟେକ୍ସଟ। ଆପଣ ଭିଡ଼ିଓ ମଧ୍ୟରେ କିଛି ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛନ୍ତି, କିଭଳି ଆଡ଼୍ କରିବେ ନା ଟେକ୍ସଟ ଏଇଭଳି ଭାବରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ଟେକ୍ସଟ ଆଡ଼୍ କରିବାର ଥିବ ଏଭଳି ଆଡ଼୍ କରିପାରିବେ। ତାକୁ ମଧ୍ୟ ଏଭଳି ଭାବରେ ବଡ଼ କରିପାରିବେ ଏବଂ ତା'ର ଏଭଳି ଫଣ୍ଟ ଉପରେ କ୍ଲିକ୍ କରି ଫଣ୍ଟ ଚେଞ୍ଜ କରିପାରିବେ, ଇଟାଲିକ୍ କରିପାରିବେ। ବହୁତ ଗୁଡ଼ିଏ ଫଣ୍ଟ ରହୁଛି, ଫଣ୍ଟ ଚେଞ୍ଜ କରିପାରିବେ ଏବଂ ତାକୁ ଆନିମେସନ୍ ମଧ୍ୟ କରିପାରିବେ। ଏଭଳି ଭାବରେ ଆନିମେସନ୍ କରିପାରିବେ, ତାକୁ ମଧ୍ୟ ସ୍ଲୋ ସ୍ପିଡ଼ ମଧ୍ୟ କରିପାରିବେ। ତାପରେ କ'ଣ ରହୁଛି ଓଭରଅଲ୍ ଆନିମେସନ୍ ଏଭଳି କରିପାରିବେ, ଏଭଳି କରିପାରିବେ, ବ୍ୟବହାର କରିପାରିବେ। ତାପରେ ଅଟୋ ଆନିମେସନ୍ ରହୁଛି, ଏଭଳି ଅଟୋ ଆନିମେସନ୍ ମଧ୍ୟ କରିପାରିବେ। ତାପରେ ଟେକ୍ସଟର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏଭଳି କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଯେକୌଣସି କଲର୍ ଆପଣ ନେଇପାରିବେ। ତାପରେ କ'ଣ କରିବେ ନା ୟାକୁ ରୋଟେଟ୍ ମଧ୍ୟ କରିପାରିବେ। ଏଭଳି ରୋଟେସନ୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ବ୍ଲେଡ଼ିଂ ରହୁଛି, ଏଭଳି ବ୍ୟବହାର ମଧ୍ୟ କରିପାରିବେ। ତାପରେ ଟେକ୍ସଟକୁ ସେଣ୍ଟର ହେଉ କି ଭିଡ଼ିଓର ଯେକୌଣସି ସାଇଡ଼୍ରେ ଆପଣ ଏଭଳି ଭାବରେ ବ୍ୟବହାର କରିପାରିବେ। ତାପରେ କ'ଣ ଅପସନ୍ ରହୁଛି ନା ଆଉଟଲାଇନ୍, ଭିଡ଼ିଓର ଆଉଟଲାଇନ୍ ଚେଞ୍ଜ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଏହାର ବର୍ଡ଼ର କଳା ବ୍ଲାକ୍ କଲର୍ ରହିଛି। ଆଉ କ'ଣ କରିବେ ନା ଚେଞ୍ଜ କରିଦେଉଛି ମୁଁ ବର୍ତ୍ତମାନ ପାଇଁ। କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଭଳି ଚେଞ୍ଜ କରିପାରିବେ। ତାକୁ ମଧ୍ୟ ବଡ଼ ଛୋଟ କରିପାରିବେ, ଏଠି ସେଠି ସବୁଠି ମଧ୍ୟ ରଖିପାରିବେ। ଏଭଳି ଆଉଟଲାଇନ୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ରହୁଛି ସାଡ଼ୋ, ଆଉ ମଧ୍ୟ ସାଡ଼ୋ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ପାଇଁ ଏହାର ସାଡ଼ୋ କଲର୍ ମୁଁ ଚେଞ୍ଜ କରିଦେଉଛି। ଏଭଳି ବ୍ୟବହାର କରିପାରିବେ। ତାପରେ କ'ଣ ରହୁଛି ନା ଗ୍ଲୋ। ଦେଖନ୍ତୁ ବର୍ତ୍ତମାନ ପାଇଁ ଗ୍ଲୋକୁ ଏନେବଲ୍ କରିନେବେ। ବର୍ତ୍ତମାନ ପାଇଁ ଗ୍ଲୋକୁ ଏନେବଲ୍ କରିନେଉଛି। ତାପରେ ଗ୍ଲୋର କଲର୍ ମୁଁ ଟିକେ ଚେଞ୍ଜ କରିଦେଉଛି। ଏଭଳି ଚେଞ୍ଜ କରିନେବେ। ତାପରେ ସ୍ପ୍ରେଡ଼କୁ ଏମିତି ବଢ଼େଇ ପାରିବେ, କମେଇ ପାରିବେ।
ତାପରେ ଅପସନ୍ ରହୁଛି ବ୍ୟାକଗ୍ରାଉଣ୍ଡ କଲର୍। କଲର୍ ବ୍ୟାକଗ୍ରାଉଣ୍ଡ ଯେଉଁ ଟେକ୍ସଟର ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ କଲର୍କୁ ଏନେବଲ୍ କରିନେବେ। ଏନେବଲ୍ କରିନେଲା ପରେ କଲର୍କୁ ଏଭଳି ଭାବରେ ଚେଞ୍ଜ କରିପାରିବେ। ଏଭଳି ଭାବରେ କଲର୍ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କରିପାରିବେ। ତାପରେ ରହିଛି ଲେୟରର ଶେଷ option hand writing. Hand writing click କଲା ପରେ ଏଭଳି ଆସିବ। ପେନ୍କୁ ଯେକୌଣସି ପେନ୍ ବ୍ୟବହାର କରିପାରିବେ। ଏଭଳି ପେନ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ କଲର୍ ଉପରେ କ୍ଲିକ୍ କରିବେ। ଯେକୌଣସି କଲର୍ ଆପଣଙ୍କର ପସନ୍ଦ କଲର୍କୁ ସିଲେକ୍ଟ କରିନେବେ। କଲର୍କୁ ସିଲେକ୍ଟ କରିନେଲା ପରେ ଡଟ୍ ଉପରେ କ୍ଲିକ୍ କରିବେ। ଡଟ୍କୁ ବଡ଼ ହେଉ ଛୋଟ ହେଉ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଇଭଳି ଭାବରେ ହ୍ୟାଣ୍ଡ ରାଇଟିଂ ଏଡ଼ିଟିଂ କରିପାରିବେ। ତାପରେ କ'ଣ କରିବେ ନା ଆର ମଧ୍ୟ ଇଫେକ୍ଟ ଦେଇପାରିବେ। ଏଭଳି ଇନ୍ ଆନିମେସନ୍ ବ୍ୟବହାର କରିପାରିବେ। ଓଭରଅଲ୍ ଆନିମେସନ୍ ମଧ୍ୟ ଏମିତି ବ୍ୟବହାର କରିପାରିବେ। ଅଟୋ ଆନିମେସନ୍ ମଧ୍ୟ। ତାପରେ କାଇନ୍ ମାଷ୍ଟରର ଦେଖନ୍ତୁ, ଏଇ ଯେଉଁ ଅଡ଼ିଓ ଲେଖା ହେଇଛି, ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ଆଡ଼୍ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ଯାହା ବି ହଉ ଭଏସ୍ ରେକର୍ଡ଼ିଂ ଆପଣ ଆଡ଼୍ କରିପାରିବେ। ଏ ପ୍ଲସ୍ ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ। ତାପରେ କ'ଣ କରିବେ ନା ଯଦି ଆପଣ ଭିଡ଼ିଓ ଉପରେ ଭଏସ୍ ଓଭର୍ କରିବାକୁ ଚାହୁଁଛନ୍ତି, ତାପରେ ଏଇ ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ ଏବଂ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ ଏବଂ ଏଇଭଳି ଭାବରେ ଆପଣ ଭଏସ୍ ରେକର୍ଡ଼ିଂ କରିପାରିବେ, ଭଏସ୍ ଓଭର୍ କରିପାରିବେ। ତାପରେ ଏଇ ଉପର ଅପସନ୍ ଉପରେ କ୍ଲିକ୍ କରି ଭିଡ଼ିଓ କ୍ୱାଲିଟି 1080x30 ରଖି ସେଭ୍ ଆସ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ।